ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st April, Thursday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ବିଶାଖା ବିଛାରେ ଅଛନ୍ତି। 7ଟା 22 ପରେ ଅନୁରାଧା ବିଛାକୁ ଆସିବେ। ଆଜି ହେଉଛି ଅନ୍ତର୍ଜାତୀୟ ନିର୍ବୋଧ ଦିବସ ବା ଏପ୍ରିଲ ଫୁଲ ଆମେ କହିଥାଉ। ଆଉ ନିଜ ଲୋକମାନଙ୍କୁ, ଫ୍ରେଣ୍ଡମାନଙ୍କୁ, ନିଜ ଘର ଲୋକଙ୍କୁ ଏପ୍ରିଲ ଫୁଲ କରି ଖୁସି ହଉ। ଆଉ ଏଥିରେ ମଧ୍ୟ ଆମମାନଙ୍କ ଭିତରେ ଏକ ସୁନ୍ଦର ରିଲେସନ୍ ମଧ୍ୟ ସୃଷ୍ଟି ହେଇଥାଏ, ଖୁସିର ରିଲେସନ୍ ବଣ୍ଡିଙ୍ଗ ହେଇଥାଏ ଆଉ ଖୁସି ହେଇଥାଉ। ଆଜି ମଧ୍ୟ ଅଛି ନୂତନ ଆର୍ଥିକ ବର୍ଷ ଆରମ୍ଭ ହେଉଛି ଆଜି। ଆଜି ଚତୁର୍ଥୀ ଅଛି ଦିନ 11ଟା ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ଚତୁର୍ଥୀ ଆଉ ପଞ୍ଚମୀ ଥିବାରୁ କାଳସର୍ପ ପୂଜା ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ଗଂ ଗଣପତୟେ ନମଃ ସକାଳୁ ଜପ କରିବେ 108 ଥର। ବିଦ୍ୟାର୍ଥୀମାନେ ସନ୍ଧ୍ୟାବେଳକୁ ପଞ୍ଚମୀ ଆସିଯାଇଥିବ, ଓଁ ଗୈଂ ସରସ୍ୱତୀ ନମଃ ଆପଣ ଆଜି ଜପ କରନ୍ତୁ। ଆଜି ଗୁରୁବାର ଅଛି, ଗୁରୁବାର ମନ୍ତ୍ର ଜପିଲେ ବହୁତ ଶୁଭ ହେଇଥାଏ। ଆପଣ ନବନାଗ ସ୍ତୋତ୍ର ଆଜି ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, ଓಂ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଆଉ ଗୁରୁବାର ଯେହେତୁ ଅଛି, ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଜପ ବି ପଢ଼ି ବି ପାରିବେ। ଓಂ ବୃଂ ବୃହସ୍ପତୟେ ନମ ଏଇ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଖାଦ୍ୟରେ, ଆଜି ଗୁରୁବାର ଅଛି ଆଉ ବିଶାଖା ନକ୍ଷତ୍ର, ବୃହସ୍ପତିଙ୍କ ନକ୍ଷତ୍ର ଅଛି 7ଟା 22 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଅଧିକ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ। ହଳଦୀ ମେଥି ଆଜି ମଧ୍ୟ ଖାଆନ୍ତୁ, ହେଲ୍ଥ ପାଇଁକି ଭଲ। ବୃହସ୍ପତିଙ୍କର ରିମେଡ଼ି ମିଳିଯିବ ଆପଣମାନଙ୍କୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 41, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ ହେଉଛି 5ଟା 44ରୁ 7ଟା 21, 10ଟା 37ରୁ 1। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁ କାଳ ହେଉଛି 1:22ରୁ 2ଟା 53, କାଳବେଳା 2ଟା 53ରୁ 4ଟା 25, ବାରବେଳା 4ଟା 25ରୁ 5ଟା 57। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ। ଆଜି ଯେହେତୁ 1 ଏପ୍ରିଲ ଅଛି, ମାସର ଆରମ୍ଭ ହେଉଛି, ମୁଁ ଆପଣମାନଙ୍କୁ ମାସଟା କିଭଳି ଯିବ ଅଳ୍ପ କିଛି କହିବି ଆଉ ରିମେଡ଼ି ମଧ୍ୟ କହିବି। ଏ ମାସରେ ଆପଣ ଡେଲି ବି କରିପାରିବେ, ଯେମିତି ଡେଲି ଦେଉଛି, କିନ୍ତୁ ମାସକ ପାଇଁକି ମଧ୍ୟ ଦେଉଛି। ଯେଉଁ ପ୍ଲାନେଟ୍ ଆମର ଆପଣମାନଙ୍କର ଭଲରେ ନାହାନ୍ତି, ସେଇ ପ୍ଲାନେଟ୍ଙ୍କର କିଛି ମନ୍ତ୍ର ପାଠ କରନ୍ତୁ। ଆପଣ କିଛି କାର୍ଯ୍ୟ ମଧ୍ୟ ଚେଞ୍ଜ କରିବାକୁ ଚାହାନ୍ତୁ, ଏବେ ତ ବହୁତ ଚେଞ୍ଜ ହେବ ଏଇ କାରଣ ଏବେ ପ୍ରାୟ ମ୍ୟାକ୍ସିମମ୍ ପ୍ଲାନେଟ୍ଙ୍କର ଟ୍ରାନଜିଟ୍ ହେବ ଶନି, ରାହୁ, କେତୁଙ୍କୁ ଛାଡ଼ିକି। ଆପଣ ଏବେ ଶୁକ୍ର ଉଚ୍ଚରେ ଅଛନ୍ତି, ରବି ମଧ୍ୟ ଉଚ୍ଚକୁ ଆସିଯିବେ ଏପ୍ରିଲ 14 ପରେ। ବୁଧ ନିଚରେ ଅଛନ୍ତି, ମଙ୍ଗଳ ରାହୁ ଅଙ୍ଗାରକ ଯୋଗ ଆସୁଛି ଆଉ କାଳସର୍ପ ମଧ୍ୟ ଯୋଗ ହେଉଛି। ଏବେ ବିଭିନ୍ନ ପ୍ରକାର ଲାଇଫରେ ଚେଞ୍ଜ ହେବ। ଆଉ ବୁଧ ଯେହେତୁ ନିଚରେ ଅଛନ୍ତି, ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା, ଗୋଡ଼ ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍, ନିଦ ନ ହେବା, ଏସବୁ ଆସିବ। ଫାଇନାନ୍ସ, ଫୋନ୍ ଭାଙ୍ଗିବା, ଡ୍ୟାମେଜ୍ ହେବା, ଏସବୁ ଆସିବ। ଏହି ସମୟରେ ବୁଧଙ୍କର ବହୁତ ରିମେଡ଼ି ଆପଣ କରିନେବେ। ତା ସହିତ ଶୁକ୍ର ଉଚ୍ଚରେ ଅଛନ୍ତି, ଏ ବହୁତ ବଢ଼ିଆ ରହିବ। ଗ୍ଲାମର ଇଣ୍ଡଷ୍ଟ୍ରି ଭଲ ରହିବ, ସଫ୍ଟୱେୟାର ଇଣ୍ଡଷ୍ଟ୍ରି ବହୁତ ଭଲ ରହିବ, ବସ୍ତ୍ର ଇଣ୍ଡଷ୍ଟ୍ରି ବହୁତ ଭଲ ରହିବ। ଆପଣ ରବି ନାରାୟଣ ଯେତେବେଳେ ଆସିଯିବେ, ଏକ୍ଜଲ୍ଟେଡ଼ ହେବେ ଏପ୍ରିଲ 14 ପରେ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ବହୁତ କାର୍ଯ୍ୟ ହେବ, ଇଏ ବି ଭଲ ରହିବ ଅନ୍ୟମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ କିଛି ଅଫର୍ ଆସିବ, ଗଭର୍ଣ୍ଣମେଣ୍ଟ ଜବ୍ କିଛି ଲୋକଙ୍କୁ ହେଇଯିବ, ବହୁତ କିଛି ବଡ଼ ଚେଞ୍ଜ ହେବ। କାରଣ ରାଜା ଆସୁଛନ୍ତି ସିଂହାସନକୁ, ବିଚାର କରିବେ। ରାଜା ହେଉଛନ୍ତି ଗ୍ରହରାଜ ରବିନାରାୟଣ। ସବୁ ଘର ବୁଲି ବୁଲିକି ଯେତେବେଳେ ଆସନ୍ତି ମେଷକୁ, ଏକଦମ ବହୁତ ବଡ଼ ଫର୍ମରେ ଥାଆନ୍ତି, ଯେଉଁଟାକି ରାଜା ସିଂହାସନରେ ଯେତେବେଳେ ବିଚାର କରେ ଦେଶ ଦୁନିଆ ସମସ୍ତଙ୍କ ପାଇଁକି, ଏହି ପୋଜିସନକୁ ଆସିଛନ୍ତି। ଏଣୁ ଏହି ସମୟରେ କିଛି କିଛି ରିମେଡ଼ି ଅନ୍ୟମାନେ ସମସ୍ତେ କରିନେବା ବି ଉଚିତ। ମେଷ ରାଶି, ଆପଣଙ୍କର ଦ୍ୱାଦଶରେ ରବି, ଶୁକ୍ର, ବୁଧ ଅଛନ୍ତି। ଏଇ ମାସରେ ସନ୍ତାନ ପଛରେ କିଛି ଖର୍ଚ୍ଚ ହେବ, ପାଠ ପଢ଼ାରେ କିଛି ଖର୍ଚ୍ଚ ହେବ, ରିଲେସନ୍ ମଧ୍ୟ ଲସ୍ ହେଇପାରେ। ଆପଣ ବହୁତ କିଣାକିଣି କରିବେ, ଟ୍ରାଭେଲ୍ କରିବେ, ବାହାରକୁ ଯିବାକୁ ଇଚ୍ଛା ହେବ। ଝଗଡ଼ା, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଯେହେତୁ ଫାଇନାନ୍ସକୁ ନେଇକି ମଧ୍ୟ ଆପଣ ବହୁତ ଚିନ୍ତିତ ରହିବେ। ହଠାତ୍ କିଛି ଦାନ୍ତର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, ଫ୍ୟାମିଲି ଲାଇଫରେ କିଛି ପ୍ରୋବ୍ଲେମ୍ ହେଇପାରେ। ଯେମିତି କିଛି ଇନକମ୍ କରିବେ, ସେମିତି ଖର୍ଚ୍ଚ ହେବ, କିନ୍ତୁ ଫରେନ୍ କରେନ୍ସି ମଧ୍ୟ କିଛି ଆସିବ। ହେଲ୍ଥର ଇସ୍ୟୁ ରହିବ, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ବୃହସ୍ପତି ଟ୍ରାନଜିଟ୍ ହେବେ ଏଇ ମାସରେ, ଯାହାଦ୍ୱାରା କି ବହୁତ କିଛି ମ୍ୟାନେଜ୍ ମଧ୍ୟ ହେଇଯିବ। ଷ୍ଟିଲ୍ ଆପଣ ଲକ୍ଷ୍ମୀ ନାରାୟଣଙ୍କ ସ୍ପେଶାଲି ପୂଜା କରନ୍ତୁ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କର ଷ୍ଟଡ଼ିକୁ ନେଇକି ବହୁତ ଖୁସି ରହିବେ। କିଛି ପ୍ରଫିଟ୍ ମିଳିବ, କିଛି ହାଇ ରିଜଲ୍ୟୁସନ୍ କିଛି ପାସ୍ ହେବ କିଛି, କିମ୍ବା ହାଇ ରିଜଲ୍ୟୁସନ୍ର କିଛି କାମ ମଧ୍ୟ କରିବେ। ଆପଣଙ୍କର ବାହାରକୁ ଯିବା, ସଫ୍ଟୱେୟାର ଡେଭଲପ୍ କିଛି ଯେଉଁମାନେ କରୁଛନ୍ତି ସେ ବହୁତ ଭଲ ରହିବ। ଗ୍ଲାମର ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ବଡ଼ ଆକାରରେ ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ରହିବେ, କିନ୍ତୁ ମ୍ୟାନେଜ୍ ହେଇଯିବ। ତା ସହିତ ଆପଣଙ୍କର କୌଣସି ରିଲେସନକୁ ନେଇକି କିଛି ଚେଞ୍ଜ ଆସିବ। ଆପଣଙ୍କର ବହୁତ ବଡ଼ ଆକାରରେ ଖର୍ଚ୍ଚ ହେବ। ଫାଦରଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ, କିମ୍ବା ଆପଣ କୌଣସି ବଡ଼ କାମକୁ ଦେଖି ଚାହିଁକି କରିବେ, ବଡ଼ ଇନଭେଷ୍ଟମେଣ୍ଟ ଦେଖିକି କରିବେ। ଆପଣ ବାହାରକୁ ଯାତ୍ରା ମଧ୍ୟ କରିବେ, କିଛି ବଡ଼ ଲସ୍ ବି ଅଛି। ଆପଣ ରେଗୁଲାର ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ହେଲ୍ଥ ଇସ୍ୟୁ ତ ଅଛି, ହେଲେ ବି ଆପଣଙ୍କ କ୍ୟାରିୟରର କିଛି ଚେଞ୍ଜ ହେବ, ଭଲ ବି ହେବ। ଆପଣ ପ୍ରଫିଟ୍ ପାଇବେ, କିଛି ଉଚ୍ଚ କାର୍ଯ୍ୟ ମଧ୍ୟ ମିଳିବ। ଆପଣ କରିଥିବା ପରିଶ୍ରମରୁ କିଛି ଲାଭ ପାଇବେ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ଅଛି। ଟ୍ରାଭେଲ୍ କରିବେ, ତା ସହିତ ଆପଣଙ୍କର କିଛି ଲସ୍ ମଧ୍ୟ ହେଇପାରେ। ଯେତିକି ପ୍ରଫିଟ୍ କରିବେ, ସେତିକି ଲସ୍ କରିଦେବେ। କିନ୍ତୁ ଆପଣ କୌଣସି ଉଚ୍ଚ ଲୋକ ଆପଣଙ୍କୁ ହେଲ୍ପ କରିବେ, ଏକ ଉଚ୍ଚ ଫ୍ରେଣ୍ଡ ଆସିବେ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ବହୁତ ଲାଭ ବି ଆପଣଙ୍କୁ ମିଳିବ। ଏକ ଉଚ୍ଚ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କି କିଛି ଭାଗ୍ୟର ଚେଞ୍ଜ ହେବ, ଦୂର ଯାତ୍ରା ମଧ୍ୟ କରିବେ। କ୍ୟାରିୟର ବହୁତ ବଢ଼ିଆ ରହିବ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ, କର୍କଟ ରାଶି, କର୍କଟ ଲଗ୍ନ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଫେଭର ମିଳିବ। ଆପଣଙ୍କୁ କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁକି ଏଇ ମାସ ବହୁତ ଭଲ ଅଛି, ଖୁସି ରହିବେ। କିଛି ଆପଣ ଡିଫଲ୍ଟ ହେଇଥିଲେ କମ୍ପେନସେସନ୍ ମିଳିଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରେସ୍ପଣ୍ଡ ମିଳିବ। ଆପଣ ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ହେଲ୍ଥର ଇସ୍ୟୁ ଆସିପାରେ, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ କିଛି କୌଣସି ନିଜ ଲୋକ ଦୂରେଇ ଯାଇପାରନ୍ତି, କୌଣସି ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ଅବଶ୍ୟ ଅର୍ଥ ଆପଣଙ୍କୁ ମିଳିବ, ପଇସା ମନିକୁ କି କିଛି ଟେନସନ୍ ରହିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ, ଅବଶ୍ୟ ଏ ଦିଗ ଭଲ ରହିବ। କିଛି ଉଚ୍ଚ ଶତ୍ରୁ ଆପଣଙ୍କ ସହିତ ଆଟାକ୍ କରିପାରନ୍ତି, ଆଉ କିମ୍ବା ଆପଣ ଉଚ୍ଚ ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ। ଏଣୁ ଷ୍ଟ୍ରାଟେଜି କରିନିଅନ୍ତୁ, ଷ୍ଟିଲ୍ ଆପଣଙ୍କୁ ରକ୍ଷା ମିଳିବ। ଆପଣ ସନ୍ତାନ ସମ୍ବନ୍ଧିତ ଖୁସି ପାଇବେ, ଦୂର ଯାତ୍ରା ହେବ। ଭାଗ୍ୟ ଯେତେ ଅସୁବିଧା ହେଉ, 14 ଏପ୍ରିଲ ପରେ ଭାଗ୍ୟ ବି ଆପଣଙ୍କୁ ସାଥି ଦେବ। ଆପଣଙ୍କର ପ୍ୟାରେଣ୍ଟସଙ୍କର, ଫାଦରଙ୍କୁ ନେଇକି ଆପଣ କିଛି କଷ୍ଟ ଥିଲେ ସେଥିରୁ କଷ୍ଟରୁ ବାହାରି ଆସିବେ। ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। କନ୍ୟା ରାଶି, କିଛି ନୂଆ ବିଜନେସ୍ କରିବେ। କୌଣସି ନିଜ ଲୋକ ଆପଣଙ୍କର ସହିତ ଭଲ ରିଲେସନ୍ ଆସିଯିବ, କିନ୍ତୁ ସେକେଣ୍ଡ ହାଫ୍କୁ ଆପଣ ଡିଷ୍ଟର୍ବ ହେଇଯିବେ ବହୁତ। କୌଣସି ଯେଉଁ କାମ କରିବା କଥା ନୁହେଁ, ଆପଣ ସେ କାମ କିଛି ମିଷ୍ଟେକ୍ କରିଦେବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଆଣ୍ଠୁ ପେନ୍ ହେଇପାରେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ହେଲ୍ପ ମିଳିବ। କ୍ୟାରିୟର ଭଲ ରହିବ। ହଠାତ୍ କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ପାଇବେ। ଷ୍ଟିଲ୍ ଆପଣଙ୍କୁ ଭାଗ୍ୟ ବି ସାଥି ଦେବ। ନିଜ ଲୋକଙ୍କୁ ନେଇକି ଆପଣ କିଛି ଟେନସନ୍ ଥିଲେ ଇଏ ବି ଓଭର ହେବ। ହେଲ୍ଥର କିନ୍ତୁ କେୟାର ନିଅନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ।
ତୁଳା ରାଶି, ପାଦ ପ୍ରୋବ୍ଲେମ୍ ହେବ। ଆପଣ ହେଲ୍ଥର ବହୁତ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ସେକେଣ୍ଡ ହାଫ୍ରେ ଅବଶ୍ୟ ଆପଣଙ୍କ ପାଇଁକି କିଛି ଭଲ ନ୍ୟୁଜ୍ ଅଛି। ରିଲେସନ୍ ଭଲ ରହିବ, ପେପର ସାଇନ୍ କରିପାରନ୍ତି। ଆପଣଙ୍କର କୌଣସି ବିଜନେସ୍ ଲାଭ ହେବ। ଷ୍ଟୁଡେଣ୍ଟ ମାନେ ଆପଣ ଯେଉଁ ଦିଗରେ କଷ୍ଟ ପାଉଥିଲେ, ସେଥିରୁ ବାହାରି ଆସିବେ। କିନ୍ତୁ ଅନ୍ନେସରୀ ଶତ୍ରୁ ମଧ୍ୟ ହେବେ ଆଉ ଆପଣ ଲୋନ୍ ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଫାଷ୍ଟ ହାଫ୍ କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ଶତ୍ରୁ ପୀଡ଼ା ଅଛି, ସେଥିପାଇଁ କି ଆପଣ ଦୁର୍ଗା କବଚ ରେଗୁଲାର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ରିଲେସନ୍ ଡେଭଲପ୍ ହେବ, ଫ୍ୟାମିଲି ସହିତ କ୍ଲୋଜ୍ ରହିବେ, ଦୂର ଯାତ୍ରା କରିବେ, ଭାଗ୍ୟ ସାଥୀ ଦେବ ଆପଣଙ୍କୁ। ସେକେଣ୍ଡ ହାଫ୍ରେ କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ ପାଇବେ, ମାନ ସମ୍ମାନ ମଧ୍ୟ ମିଳିବ। ଆପଣ କିଛି ସାଙ୍କସନ୍ ବି ହେବ। ଆପଣ ମିକ୍ସଚର୍ ଅଫ୍ ମନ୍ଥ, ଭଲ ମନ୍ଦ ରହିବ, କିନ୍ତୁ ବହୁତ ଭଲ ଅଛି, ଅଧିକ ଭଲ ଅଛି। ଆପଣ ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। ଧନୁରାଶି, ଆପଣଙ୍କ କ୍ୟାରିୟରର ଚେଞ୍ଜ ହେବ, ଘର ଗାଡ଼ି କିଣିପାରନ୍ତି, ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପାଇବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର, ବହୁତ ଭଲ ବଡ଼ ଚେଞ୍ଜ ମଧ୍ୟ ହେବ। କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ପାରିବାରିକ ଲାଇଫରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅର୍ଥ ବି କିଛି ମିଳିବ। ତା ସହିତ ଆପଣଙ୍କର ଏକ ନୂଆ ଫ୍ରେଣ୍ଡ ଆସିବେ। ପବ୍ଲିକ କଣ୍ଟାକ୍ଟରେ ମାନ ସମ୍ମାନ ମଧ୍ୟ ପାଇବେ। ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ପ୍ଲେସ୍ ଚେଞ୍ଜର ପସିବିଲିଟି ଅଛି। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆପଣଙ୍କ ଭାଇ ଭଉଣୀଙ୍କର କିଛି ଖବର, ନୂଆ କିଛି ଖବର ଶୁଣିବେ। କ୍ୟାରିୟର ବହୁତ ଭଲ ରହିବ। କିଛି ଘର ଗାଡ଼ି କିଣାକିଣି କରିପାରନ୍ତି। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ପାଇବେ। ଷ୍ଟଡ଼ିରେ ବହୁତ ଆପଣଙ୍କୁ ଉଚ୍ଚ କିଛି ଲାଭ ମିଳିବ। ଆପଣଙ୍କର କୌଣସି ଉଚ୍ଚ କାମ ହେବ, କିନ୍ତୁ ଗୋଟେ ନୀଚ କାମକୁ ନେଇକି ଆପଣ ଡିଷ୍ଟର୍ବ ରହିଯିବେ। ଆପଣ ପବ୍ଲିକ କଣ୍ଟାକ୍ଟରୁ କରିଥିବା ପରିଶ୍ରମରୁ କିଛି ଲାଭ ମିଳିବ। ନୂଆ ଫ୍ରେଣ୍ଡ କିଏ ଆପଣଙ୍କ ଲାଇଫରେ ଆସିବେ। ଆପଣ ରେଗୁଲାର ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାରିବାରିକ ଲାଇଫର କିଛି ଚେଞ୍ଜ ହେବ, ମନି ମ୍ୟାଟର ମଧ୍ୟ ଚେଞ୍ଜ ହେବ, ନୂଆ ଖୁସି, ନୂଆ ଏନର୍ଜି ମିଳିବ। ଆପଣ ପ୍ଲେସ୍ ଚେଞ୍ଜ ହେଇପାରେ, ଘର ଗାଡ଼ି କିଣାକିଣି କରିପାରନ୍ତି। ଆପଣଙ୍କର କିନ୍ତୁ ହେଲ୍ଥ ଇସ୍ୟୁ ଆସିବ, କିଛି କନଷ୍ଟିପେସନ୍ ହେଇପାରେ, ଆପଣ ପେଟର ପ୍ରୋବ୍ଲେମ୍ ହେଇପାରେ। କୌଣସି ନୀଚ କାମ କରନ୍ତୁ ନାହିଁ ଏଇ ମାସରେ, ଯେଉଁଟାକି ଆପଣଙ୍କ କନସାଇନ୍ ମନା କରୁଛି, ସେଇ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଶତ୍ରୁ ଆସିପାରନ୍ତି କି ଦୂରେଇ ଯାଇପାରନ୍ତି। ଆପଣଙ୍କର ପରିବର୍ତ୍ତନ ମଧ୍ୟ ହେବ। ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ଦାନ୍ତର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। ଅବଶ୍ୟ ଇନକମ୍ ସୋର୍ସ ଠିକ୍ ରହିବ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କର କିଛି ଉଚ୍ଚ କାର୍ଯ୍ୟ ହେବ। ଲାଇଫ୍ ପାର୍ଟନର, ଆପଣଙ୍କର ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼ ଚାହୁଁଛନ୍ତି, ଲାଇଫ୍ ପାର୍ଟନର ମିଳିଯିବେ। ବିଜନେସ୍ ପାର୍ଟନର ବହୁତ ଭଲ ରହିବ। କିଛି ଉନ୍ନତି ହେବ, କିଛି ବଡ଼ କାର୍ଯ୍ୟ ହେବ। ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ମୀନ ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଆଉ ଆପଣଙ୍କର ଏକ ନୂଆ ଫ୍ରେଣ୍ଡ ମଧ୍ୟ ଆସିବେ କିମ୍ବା କ୍ଲୋଜ୍ ଫ୍ରେଣ୍ଡ ସହିତ ଅଧିକ କ୍ଲୋଜ୍ ହେବେ। ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ଭାଇ ଭଉଣୀଙ୍କୁ ନେଇକି ଅବଶ୍ୟ କିଛି ଟେନସନ୍ ରହିବେ। କୌଣସି ଜବ୍ ରିଲେଟେଡ଼ ଆପଣଙ୍କ ପାଇଁକି କିଛି ଭଲ ରହିବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକ ଠାରୁ ଦୂରେଇ ଯିବେ, ଏକ ନୂଆ କଣ୍ଟାକ୍ଟ ମିଳିବ। ତା ସହିତ ଆପଣଙ୍କ ପାଇଁକି ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ସବୁ ବି ଭଲ ରହିବ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣିବେ, ତାପରେ ଶ୍ରୀ ସୁକ୍ତମ ଶୁଣିବେ। ବୃହସ୍ପତି ଟ୍ରାନଜିଟ୍ ହେଉଛନ୍ତି, ତାର ପୂର୍ବରୁ ଯେହେତୁ ଇଏ ହେଉଛି ଗୁରୁବାର ହେଉଛି, ବୃହସ୍ପତିଙ୍କର ଇଫେକ୍ଟ ସମସ୍ତଙ୍କ ଲାଇଫରେ ଆସିଗଲାଣି, ସବୁ ଦିଗରେ ଆସିଗଲାଣି। ଆପଣ ବୃହସ୍ପତିଙ୍କର ଟ୍ରାନଜିଟ୍ର କିଛି ରିମେଡ଼ି କରିନିଅନ୍ତୁ। ପବିତ୍ର ଗ୍ରନ୍ଥ, ଧର୍ମ ଗ୍ରନ୍ଥ କିଛି ଦାନ କରନ୍ତୁ। ଡେଲି ଗୀତା ପାଠ କରନ୍ତୁ। କିଛି ମନ୍ତ୍ର ରେଗୁଲାର ଅଧିକ ଶୁଣନ୍ତୁ। ମେଥି, ହଳଦୀ ଖେଚୁଡ଼ିରେ ପକେଇକି ଆପଣ ତା ଦେହରେ ହଳଦୀ ଭାତ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ପ୍ରସାଦ ଚଢ଼ାନ୍ତୁ, ବ୍ରାହ୍ମଣକୁ ଦିଅନ୍ତୁ। ତା ସହିତ ଆପଣ କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।